ମୋ ଭାଇ, ସେ ହସ୍ପିଟାଲ ଭିତରେ ମୁଁ ତାକୁ ଏସିଡ ଢାଳି ଜାଳି ଦେବି, ଜାଳି ପୋଡ଼ି ପାଉଁଶ କରିଦେବି ତାକୁ। ୟସ୍।
ମୁଁ ମୋ ପୋଲିସ ଚାକିରି କାଳ ଭିତରେ ଅନେକ ଅପରାଧୀଙ୍କୁ କୋର୍ଟର କାଠଗଡ଼ାରେ ଠିଆ କରିଛି। ଯୋଉଦିନ ମୁଁ ମୋ ଝିଅକୁ ନ୍ୟାୟ ଦେଇପାରିଲିନି, ଏ ପୋଷାକର ମର୍ଯ୍ୟାଦା ରଖିପାରିଲିନି, ସେଇଦିନ ମୋ ଚାକିରିରୁ ରିଜାଇନ୍ ଦେଇଥିଲି। ଆଜି ଏତେ ବର୍ଷ ପରେ ପୁଣି ଏ ପୋଲିସ ପୋଷାକ ପିନ୍ଧିଛି ମାନେ ଏ ପୋଷାକର ମର୍ଯ୍ୟାଦା ରଖିବି, ମୋ ଝିଅକୁ ମୁଁ ନିଶ୍ଚୟ ନ୍ୟାୟ ଦେବି।
ଇଲୋ ବୋଉଲୋ, ମୁଁ ଡରିଗଲି। ଏ ଅଫିସର, ଏ ସୁଜନ ଏମିତି ଗୋଟାଏ ଖେଳାଳି ଯେ ଗୋଡ଼ ହଲେଇ ଦେଲେ ବଲଟା ଆପେ ଆପେ ଗୋଲ ପୋଷ୍ଟ ଭିତରକୁ। ଆବେ ତୁ ତ ବୁଢା ହେଇଗଲୁ, ଆଉ ତୋ ଭଳି ତୋ କାନୁନଟା ବି ବୁଢା ହେଇଗଲାଣି। ନା ତୋ ଦେହରେ ବଳ ଅଛି, ନା ତୋ କାନୁନର ଦମ ଅଛି। ଏ ସୁଜନର ପଙ୍କା କରିଦବ। ଚାଲ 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 ବୁଢା।
କାନୁନ 10 ଖଣ୍ଡ କାଠରୁ ତିଆରି ଥିବା କାଠଗୋଳା ନୁହେଁ କି କାନୁନ ମୂର୍ତ୍ତି ନୁହେଁ। କାନୁନ ହଉଛି ସମାଜର ଦ୍ୱିତୀୟ ଭଗବାନ। ଆଉ ସେ ଭଗବାନ ଆଖି ଆଗରୁ କୌଣସି ଅପରାଧୀ କେବେ ବର୍ତ୍ତି ଯାଇପାରିନାହାନ୍ତି।
ଆବେ ଶୁଣ, ମରଣ ସମୟ ପାଖେଇ ଆସିଲେ ଗଧିଆ ବି ଜଙ୍ଗଲରୁ ବାହାରି ଯାଇ ସେ ଗାଁ ଭିତରକୁ ଦୌଡ଼ିଯାଏ, ଆଉ ତାପରେ ଗାଁ ଲୋକମାନେ ତାକୁ ପିଟି ପିଟି ମାରି ଦିଅନ୍ତି। ଆଜି ଠିକ ତୁ ହଉଛୁ ସେଇ ଗଧିଆ।
ଆଜି ତୋ ଅବସ୍ଥା ଠିକ ସେଇଆ। ବହୁ ଦିନ ହେଲା ଜଙ୍ଗଲ ଭିତରେ ଲୁଚିକି ରହିଛୁ। ଆଜି ହାବୁଡ଼ରେ ପଡ଼ିଛୁ ମାନେ ତୋ ମରଣ ସୁନିଶ୍ଚିତ।
ବାପା, ଏଇଟାକୁ ମୋ ସାମ୍ନାରେ ନେଇଯାଅ। ସେଦିନ ମୋ ଅବସ୍ଥା ଇଏ ଯେମିତି କରିଥିଲା, ଆମେ ତା ଅବସ୍ଥା ଠିକ ସେମିତି କରିବା। ନେଇଯାଅ ବାପା, ଏଇଟାକୁ ମୋ ସାମ୍ନାରେ ନେଇଯାଅ।
Cool, cool, cool. Hey, baby, relax. Hey, ଏ ସୁଜନ ରାସ୍ତାରେ ଆସିବାକୁ ଜମା ଚେଷ୍ଟା କରନି। ମୋ ଝିଅ ଦିଟାଙ୍କୁ ଜାଳି ଦେବି, ଠିଆରେ ଠିଆରେ ଜାଳି ଦେବି। ଏଇ ଏସିଡ ପକାଇ।
ଆରେ କୋଉଠି ଅଛୁ ନାଇଁ? ଆରେ ଜଗନ, ସବୁ ସରିଗଲା ରେ ଜଗନ, ଏ ଜଗନ।
କଣ ହେଇଛି? ଏମିତି କାନ୍ଦୁଛୁ କାହିଁକି?
ଆରେ ଆମ ସାହିକୁ କିଏ ଛୁରୀ ଭୁସି ଦେଇଛି ରେ। ଆରେ ଜଗନ, ଆଜି ପର୍ଯ୍ୟନ୍ତ ତା ପାଦରେ ମୁଁ କଣ୍ଟା କେବେ ଫୁଟିବାକୁ ଦେଇନି। ହେଲେ କୋଉ ଗୋଟେ ଅମଣିଷ ତା ପେଟକୁ ଚାରି ପାଞ୍ଚ ଥର ଛୁରୀ ଭୁସି।
ଆରେ ନାଇଁ ରେ, ଏ କାଳିଆ, କେତେ ଦୁଃଖ ଆଉ ଦବୁ? ଆଜି ଯାଏ ତୁ ମତେ ଯେତେ ଦୁଃଖ ଦେଇଛୁ, ଯେତେ କଷ୍ଟ ଦେଇଛୁ, ମୁଁ ଟିକେ ବି ପ୍ରତିବାଦ କରିନି। ଏ ସତ କହୁଛି କାଳିଆ, ଯଦି ମୋ ସାହିର କିଛି ହେଇଗଲା, ତାହେଲେ ମୁଁ ତୋତେ କେବେ ବି କ୍ଷମା କରିବିନି, କେବେ କ୍ଷମା କରିବିନି ତୋତେ।
ଜଗନ, ଚାଲ ମେଡିକାଲ ଯିବା, ସାହିଲ ଘରକୁ ଯିବା, ଚାଲ।
ବଡ ଝାମେଲା କଥା। ତମ ଦି ଜଣଙ୍କ ବହି ଆଜି ଏଠି ବନ୍ଦ କରିଦେବି।
ଆରେ ଶୁଣୁ ରେ।
ଏ ଜନି, କହ ମୋ ପୁଅ ରାଜା କୋଉଠି ଅଛି?
ଶୁଣ ଶୁଣ ଶୁଣ
କହବେ, ତା ଠିକଣା କହ, ନହେଲେ ଏଇଠି ବେକଟା
ଆରେ ଶୁଣୁ, ଆରେ ତୋ ପୁଅ ରାଜା ଆଉ କେହି ନୁହଁ ରେ, ଇନ୍ସପେକ୍ଟର ସାହିଲ ହଉଛି ତୋ ପୁଅ ରାଜା।
କଣ କହିଲୁ?
ଆରେ ସାହିଲ ହଉଛି ତୋ ପୁଅ ରାଜା।
ମିଛ କହୁଛୁ ତୁ, ମିଛ କହୁଛୁ। ସାହିଲ କେବେ ମୋ ପୁଅ ହେଇପାରିବନି। ନା ନା ନା, ସାହିଲ ମୋ ପୁଅ ହେଇପାରିବନି, ମିଛ କହୁଛୁ।
ନାଇଁ ରେ ସିକନ୍ଦର, ମିଛ ନୁହଁରେ, ସତ। ସାହିଲ ହଉଛି ତୋ ପୁଅ ରାଜା। ଆରେ ଜେଲକୁ ଯିବା ପୂର୍ବରୁ ଜଗନ ମତେ ଗୋଟାଏ ଗୁରୁ ଦାୟିତ୍ୱ ଦେଇ ଯାଇଥିଲା। କହିଥିଲା, ଏ ଟୋନି, ସିକନ୍ଦର ପୁଅକୁ ତୁ ମଣିଷ କରି ମଣିଷ କରିବୁ, ତାକୁ ରାସ୍ତାରେ ବସେଇ ଦବୁନୁ, ଗୋଟେ ବାପର କର୍ତ୍ତବ୍ୟ କରିବୁ। ଆରେ ସେଇ ଦିନଠାରୁ ସେ ଗୁରୁ ଦାୟିତ୍ୱକୁ ମୁଁ କାନ୍ଧରେ କାନ୍ଧେଇ ବୁଲୁଥିଲି।
ସତ କଥାରେ ତୋ ଅମଣିଷ ପଣିଆ ଦେଖି ମତେ ଡର ମାଡ଼ିଲା, କାଳେ ତୋ ପୁଅଟା ଅମଣିଷ ହେଇଯିବ। ସେଇଥିପାଇଁ ସେ ଗୁରୁ ଦାୟିତ୍ୱ ମୁଁ ତାକୁ ଦେଇଥିଲି। ତୁ ତା କଥାକୁ ବିଶ୍ୱାସ କରୁନୁ, ତା କଥାକୁ ମିଛ ବୋଲି ଭାବୁଛୁ।
ନା ନା ନା, ସାହିଲ ମୋ ପୁଅ ହେଇପାରିବନି। ତମେ ଦି ଜଣ ରାଗ ରଖିକି ମତେ ମିଛ କହୁଛ, ମତେ ଠକୁଛ।
ନାଇଁ ବେ, ନାଇଁ ବେ ସିକନ୍ଦର, ନାଇଁ ବେ, ଠକୁନୁ ବେ, ସତ କହୁଛୁ। ଏଇ ଶୁଣ, ଏଇ ସାହିଲ ହଉଛି ତୋ ପୁଅ ରାଜା।
ହଁ ରେ, ଏ ସିକନ୍ଦର, ତୁ ତ ଟୁନିର ପାଦ ଧୋଇ ପାଣି ପିଇବା କଥା। ଖରା ତରାରେ ଖଟି ଖଟି ନିଜ ପୁଅଟାକୁ ପର କରି ଦେଖ, ତୋ ପୁଅକୁ ଆଜି ପାଟ ଶାଗ ପୁରେଇ ସେ କୋଉଠି ନେଇ କୋଉଠି ବସେଇଛି।
ଆଉ ମୋ ପୁଅ ରାଜାଟାକୁ ମୁଁ ଏଇ ହାତରେ ମାରି ଦେଇଛି।
କଣ କହିଲୁ? କଣ କହିଲୁ?
ଏଇ ହାତରେ ଭୁଜନଟାକୁ ଧରି ତା ପେଟରେ 5-6 ଥର ଭୁସି।
ଏ ଭଗବାନ!
କଣ କହୁଛୁ ବେ ସିକନ୍ଦର? ପାଗଳ ପରି ଏମିତି କଣ କହୁଛୁ? ଆଁ?
ଯୋଉ ରାଜାକୁ ଦେଖିବା ପାଇଁ ମୁଁ ଆଜି ଯାଏ ବଞ୍ଚିଥିଲି, ଯାହାକୁ ମୁଁ ଆଜି ଯାଏ ଖୋଜି ଚାଲିଥିଲି, ଏଇ ରାଜାଟାକୁ ମୁଁ ଏଇ ହାତରେ ମାରି ଦେଇଛି।
ଏ ଅମଣିଷ, କଣ କଲୁ ରେ ତୁ?
ଏ ଟୁନି, ତୋ ପୁଅକୁ ବଞ୍ଚେଇବାକୁ ଯାଇ ମୋ ରାଜାଟାକୁ ମାରି ଦେଇଛି। ନା, ମୁଁ ଅପା ନୁହଁ, ମୁଁ ଗୋଟେ କଷେଇ।
ହଁ, ତୁ କସାଇ।
କଷେଇ ମୁଁ।
କଣ କଲୁ ରେ? ଏ ଅମଣିଷ!
ଏ ଜଗନ, ଟୁନି, ଆଜି ଭାରି ଖୁସି ଲାଗୁଛି ବେ। ମୁଁ ମଲା ବେଳକୁ ମୋ ଦି ଜଣ ପୁରୁଣା ସାଙ୍ଗ ମୋ ପାଖରେ ଅଛନ୍ତି।
ଡାକ୍ତରଖାନା ଚାଲେ ରେ।
ଏ ଜଗନ, ତୋ ଝିଅକୁ ନେଇ ତୁ ଭଲରେ ଥା। ଟୁନି, ସାହିଲ କି କହିବୁନି ମୁଁ ତା ବାପା ବୋଲି।
ତୁ ତା ବାପା।
ନାଇଁ ରେ, ସେ ତୋରି ପୁଅ ହେଇଥାଉ। ତତେ ଖାଲି ଏତିକି କହୁଛି, ତାକୁ ଭଲରେ ରଖିଥିବୁ। ଏ ଜଗନ, 22 ବର୍ଷ ତଳେ ତୋ ପାଖରେ ମୁଁ ଗୋଟେ ବଡ ଭୁଲ କରିଛି, ଯୋଉ ଭୁଲକୁ ଆଜି ଯାଏ ଛାତି ତଳେ ଚାପିକି ରଖିଛି। ତୁ ମତେ କ୍ଷମା କରିଦେବୁ?
କ୍ଷମା କରିଦେବି, ତୁ ଚାଲେ ଡାକ୍ତରଖାନା ଚାଲେ।
ଏ ଟୁନି, ମୋର ଗୋଟେ ଅଫସୋସ ରହିଗଲା ରେ। ମୋ ପୁଅଠାରୁ ବାପା ଡାକ ଶୁଣିପାରିଲିନି। ମୁଁ ଏମିତି ଗୋଟେ ହତଭାଗ୍ୟ ବାପା ଯେ ବାପା ଡାକଟା ମୋ ପାଇଁ ଅଭିଶାପ ପାଲଟିଗଲା। ମୋ ପୁଅ ଠାରୁ ବାପା ଡାକ ଶୁଣିପାରିଲିନି ରେ।
ଏ ଜଗନ, ଆରେ ଆମ ସାହିଲ ଭଲ ହେଇଛି। ଏ ମୋ ପୁଅ ଭଲ ହେଇ ମୋ ପାଖକୁ ଫେରି ଆସିଛି।
ହଁ ବାପା, ଯୋଉଠି ଭଗବାନଙ୍କ କୃପା ଆଉ ତମ ପରି ବାପାଙ୍କର ହାତ ମୋ ମୁଣ୍ଡ ଉପରେ ଅଛି, ସେଠି ମୋର କେହି କିଛି କରିପାରିବେନି।
ବାବା, ବାବା, ଏ ଲୋକ, ଏ ବାବା, ସେ ତା ପାପର ପ୍ରାୟଶ୍ଚିତ କରିସାରିଛି। ଭଗବାନ ତାକୁ ଦଣ୍ଡ ଦେଇସାରିଛନ୍ତି। ହଁ।
ଏ ପୁଅ, ମୋର ଗୋଟେ ଅନୁରୋଧ ରଖିବ। ଜୀବନରେ ଯେତେ ପାପ କରିଛି, ସେ ପାପର କେବେ ବି ପ୍ରାୟଶ୍ଚିତ ନାହିଁ। ତୁ ମତେ କ୍ଷମା କରିଦେବ। ବାପ ହେଇ ମୁଁ ତୋ ପାଦ ଧରୁ।
ନାଇଁ।
ତୋ ପରି ଗୋଟେ ଅପରାଧୀ ମୋ ପାଦ ଛୁଇଁବା ତ ଦୂରର କଥା, ତୋ ଛାଇ ପଡ଼ିଲେ ମୁଁ ଅପବିତ୍ର ହେଇଯିବି। ଏବେ ଚାଲିଯା ଏଠୁ। ଶୁଣୁ ଶୁଣୁ ବାପା, ମରିବାକୁ ବସିଥିବା ମଣିଷର ଭୁଲକୁ କ୍ଷମା କରିଦେଲେ ଭଗବାନ ଖୁସି ହୁଅନ୍ତି।
ଆରେ ବାବା, ତାକୁ କ୍ଷମା କରିଦେବା ହଉଛି ତୋ ଧର୍ମ। କ୍ଷମା କରିଦେ ବାବା, କ୍ଷମା କରିଦେ।
ଏଇଟା ମୋ ବିବେକ ବିରୁଦ୍ଧ କାମ। ମୋ ବାବା ଯେତେବେଳେ କହୁଛନ୍ତି, ମୁଁ ତମକୁ କ୍ଷମା କରିଦେଲି, କ୍ଷମା କରିଦେଲି ତମକୁ।
ଏ ରାଜା, ରାଜାରେ, ମରିଗଲେ ମୋ ମୁହଁରେ ତୁ ନିଆଁ ଦବୁ। ଦିନକ ପାଇଁ ହଉ ପଛେ ମୋ ପାଇଁ ଶୁଦ୍ଧି ହବୁ। ଆଉ ମୋ ଅସ୍ଥିଟାକୁ ଗଙ୍ଗା ଜଳରେ ନହେଲା ନାହିଁ, କୋଉ ନାଳ ନର୍ଦ୍ଦମାରେ ଫୋପାଡ଼ି ଦବୁ।
ମାତ୍ର ଏତିକି ଶେଷ ଇଚ୍ଛା ମୋର।
ଆଜି କାହିଁକି ନିରୁପମା କଥା ଭାରି ମନେ ପଡୁଛି। ନିରୁପମା, ଏଇ ସାଙ୍ଗ ଜୀବନ ନେଇ ଆଉ ବଞ୍ଚି ପାରୁନି। ତମେ ତମ ପାଖକୁ ମତେ ନେଇ ଚାଲ ନିରୁପମା, ନେଇ ଚାଲ ମତେ।
ମୁଁ କିଏ? କିଏ ମୁଁ? ଏ ସମାଜରେ ମୋର ପରିଚୟ କଣ? ମୋ ପ୍ରକୃତ ନାଁ କଣ?
ମାନେ ତମ ନାଁ?
ପିଲାଦିନୁ ମୁଁ ଜାଣିଛି ମୋର ବାପା ନାହିଁ। ମୋ ବାପା ଛେଉଣ୍ଡ, ମୋ ବାପା ମରିଯାଇଛନ୍ତି। ମୁଁ ଯଦି ବାପା ଛେଉଣ୍ଡ, ମୋ ବାପା ମରିଯାଇଛନ୍ତି, ହେଲେ ମୋ ସାମ୍ନାରେ ଯିଏ ଛିଡା ହେଇଛନ୍ତି ସେ କିଏ? ପିଲାଦିନୁ ବାପାର ସ୍ନେହ ମମତା ପାଇବା ପାଇଁ ମୁଁ କେତେ କାନ୍ଦିଛି, କେତେ ଢଳ ବିକଳ ମୁଁ ହେଇଛି। ମତେ ସେଥିରୁ ବଞ୍ଚିତ କଲା କଣ ପାଇଁ?
ହଠାତ୍ ଦିନେ ତୋ ମାର ଦେହ ଖରାପ ହେଲା। 3 ଲକ୍ଷ ଟଙ୍କା ପାଇଁ ମୁଁ ଗୋଟେ ଛୋଟିଆ ଛୁଆକୁ ଉଠେଇ ଆଣିଲି। 2 ବର୍ଷ ସରିଲାନି, ଛୁଆଟା ମରିଗଲା। ଟଙ୍କା ନେଇ ଘରେ ପହଞ୍ଚି ଦେଖେ ତ ତୋ ମାଟା ବି ମରିଯାଇଛି। ସେଇ କଅଁଳା ଛୁଆର କାନ୍ଦ ମୁଁ ସହିପାରିଲିନି। ସେଇ କଅଁଳା ଛୁଆର ବୋଝ ଗୋଟେ ବାପ ଛାତିକି ଦୋଳେଇ ଦେଲା। କିଛି ଉପାୟ ନ ପାଇ ସେମାନଙ୍କ ପାଖରେ ତତେ ଦେଇ ଦେଇ ମୁଁ ଜେଲ ଚାଲିଗଲି।
ନିଜ ଝିଅକୁ ଅନ୍ୟକୁ ଦେଲା ଗୋଟେ ବାପାର ଛାତିଟା ଫାଟିଗଲାନି କେମିତି?
ପଥର ହେଇଯାଇଥିଲି ମୁଁ। ଆଜି ମୋ ଝିଅ ଖୁସିରେ ଅଛି, ଶାନ୍ତିରେ ଅଛି, ପୋଲିସ ଅଫିସର ହେଇଛି। ଆରେ, ଗୋଟେ ବାପର ଖୁସି ତ ସେତିକିରେ ଥାଏ। ଏ ମା, କେବେ କାହାକୁ କହିବୁନି ମୁଁ ତୋ ବାପା ବୋଲି। ନହେଲେ ତୋ ମା ଜେଜେ ମାର ହୃଦୟଟା ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବ। ଏ ଫଟୋକୁ ଆଉ ପାଖରେ ରଖିବୁନି, ତାକୁ ନେଇ ନଈରେ ଭସେଇ ଦବୁ। ଆମ ବାପ ଝିଅଙ୍କର ସବୁ ଅତୀତ ସବୁଦିନ ପାଇଁ ସେଇ ନଈ ପାଣିରେ ଭାସିଯିବ।
କେତେ ବଡ ହତଭାଗିନୀ ଝିଅଟେ, ମୋ ସାମ୍ନାରେ ମୋ ବାପା ଛିଡା ହେତେ ବାପା ବୋଲି କହିପାରିବି, ବାପା ବୋଲି ମୁଁ ପରିଚୟ ଦେଇପାରିବି।
ଏଇଟା ତ ସେଇ କାଳିଆର ଇଚ୍ଛା। ଏଇ, ମୋର ଗୋଟିଏ କଥା ରଖିବୁ? ମତେ ଥରେ ବାପା ବୋଲି ଡାକିବୁ। ଡାକେ, ତୋ ବାପା ଡାକରେ ଏଇ ବାପା ପଣିଆଟା ସାର୍ଥକ ହେଇଯାଉ। ଏଇ ବାପା ଆତ୍ମାଟା ଟିକେ ଶାନ୍ତି ପାଇଯାଉ। ଡାକେ ମା, ବାପା ବୋଲି ଡାକେ। ଡାକିବୁନି? ଅପରାଧୀ ପରି କ୍ଷମା କରୁଛୁ। ଡାକିବୁନି ମତେ? ଡାକିବୁନି ବାପା ବୋଲି?
ବାପା।
ଜୀବନଟା କିଛି ନୁହଁ।
ତୋ ବିନା ମତେ ଯିବ ମନା, ତୋ ବିନା ମତେ ଯିବ ମନା।
ବାପା, ଉଠ ବାପା, ବାପା, ମତେ ଏକା ଛାଡ଼ି ଯାଇପାରିବନି ବାପା। ଏ ଶରୀର ମତେ ଏକା କରି ଏତେ ବଡ଼ ଦୁନିଆରେ ଛାଡ଼ି ଚାଲିଗଲ। ଆଜି ମତେ ଏକା କରି ବହୁତ ଦୂରକୁ ଚାଲିଗଲ।
ମୁନି, କଣ ହେଇଛି ଜଗନ ଭାଇର?
କଣ ହେଇଛି ଜଗନ? ଜଗନ ଏ ଦୁନିଆରେ ଆଉ ନାହିଁ ମା।
ନାଇଁ ମୁନି, ତୁ ତାଙ୍କୁ ଏତେ ଘୃଣା କରୁଥିଲୁ, ଏତେ ଗାଳି ଦଉଥିଲୁ, ମାଡ଼ ମାରୁଥିଲୁ, ହେଲେ ଆଜି ଦେଖ, ଏ ଦୁନିଆ ସାରା ଚାରିଆଡ଼େ ବୁଲି ବୁଲି କୋଉଠି ତାଙ୍କୁ ଜାଗା ମିଳିଲାନି, ସେ ଶେଷରେ ତୋରି କୋଳରେ ମରିଗଲେ।
ହଁ ବାବା, ପୂର୍ବ ଜନ୍ମର ପୁଣ୍ୟ ଫଳ ଥିଲା, ଯୋଉଥିପାଇଁ ବୁଲି ବୁଲି ତାକୁ କୋଉଠି ଜାଗା ମିଳେନି, ମୋରି କୋଳରେ ତାଙ୍କ ଜୀବନ ଚାଲିଗଲା। ପୂର୍ବ ଜନ୍ମରେ ନୁହେଁ ମୁନି, ଏଇ ଜନ୍ମରେ। ଆଲୋ, ସେ ପରା ତୋ ବାପା। କିଛି ଦିନ ପାଇଁ ହଉ ପଛେ ତୁ ପରା ତା ପାଖରେ ରହିଥିଲୁ। ସେଇ କିଛି ଦିନ, କିଛି ସମୟ, କିଛି ମୁହୂର୍ତ୍ତ ସେ କଣ ତୋତେ ଝିଅ ପରି ଦେଖିନଥିବ? ଠିକ କହିଛ ଗ୍ରାଣ୍ଡ ବାବା। ସେ ସବୁବେଳେ ମତେ ଦେଖିଲେ କୁହନ୍ତି ମୁଁ ତାଙ୍କ ଝିଅ ଭଳି ଦେଖାଯାଉଛି, ଆଉ ମୁଁ ତାକୁ ଦେଖିଲେ ସେ କାହିଁ ମୋ ବାପା ଭଳି ଦେଖାଯାଆନ୍ତିନି। ମୋର ଏତେ ବଡ ଭୁଲ କେମିତି ହେଇଗଲା ଗ୍ରାଣ୍ଡ ବାବା? କାହିଁକି ମୋର ଏତେ ବଡ ଭୁଲ ହେଇଗଲା?
ଏ ଜଗନ, ଆରେ ଦେଖ, ଆମ ସାହିରେ ଆଜି ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଥିଲେ। ମୋ ପୁଅ ଭଲ ହେଇଯାଇଛି। ମୁଁ ତତେ ଜଗନ, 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 ଏ ଜଗନ।
ଟନି, ଆଉ କାନ୍ଦନା। ଯାହା ତ ହେଇଗଲାଣି, ସବୁ ତ ସେ କାଳିଆକୁ ବିଚାର ଅଛି। ବାବା, ତାଙ୍କ ମୁହଁରେ ନିଆଁ କିଏ ଦବ? ଇଏ ତ କହୁଥିଲେ ତାଙ୍କର ଏ ଦୁନିଆରେ କେହି ନାହାନ୍ତି ବୋଲି।
କିଏ କହୁଛି କେହି ନାହାନ୍ତି ବୋଲି? ହଁ, ମୁଁ ଅଛି। ମୁଁ ତାଙ୍କ ପାଇଁ ଶୁଦ୍ଧି ହେବି। ମୁଁ ତାଙ୍କ ମୁହଁରେ ନିଆଁ ଦେବି, ପର ମଣିଷ ହିସାବରେ ନୁହଁ, ମୋ ନିଜ ବାପା, ମୋ ବାପାଙ୍କ ମୁହଁରେ ମୁଁ ନିଆଁ ଦେବି।